Hello friend, welcome back to our new vlog. କାଲି ଭିଡ଼ିଓଟା ଏଇଠି ଶେଷ ହେଇଥିଲା, ପୁଣି ସାଙ୍ଗେ ସାଙ୍ଗେ 2 ମିନିଟ୍ ପରେ ଷ୍ଟାର୍ଟ ହେଉଛି। ଖାଲି ମୁଁ ଗଞ୍ଜିଟା ଚେଞ୍ଜ କରିଦେଇଛି। ଯେମିତି କାଲି ଭିଡ଼ିଓ ଶେଷ ଟାଇମ୍ରେ ଆପଣ ଦେଖିଥିଲେ, ଗେଲି ବସିକି ଏଠି ଛେଚୁଥିଲେ, ଆଜି ଦେଖନ୍ତୁ ଛେଚା ସରିଯାଇଛି ଆଜିର ଭିଡ଼ିଓରେ। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ଇଏ ଟିଙ୍ଗିରି ବଇଛି ଏଇଠି, ଟିଙ୍ଗିରି। ଆଉ ମା ବର୍ତ୍ତମାନ ବିରାଟ ଗୋଟେ ପଣସ ଅନବକ୍ସିଂ କରିବେ। ଅନବକ୍ସିଂ ମାନେ ତାକୁ କଣା କରାହଉଛୁ, ବାହାର କରାହବ ତା ଭିତରୁ ପଣସ।
କଣା ଥିଲା।
କଣା ଥିଲା ତ?
କଣା ଥିଲା ନା, ଫାଟା।
ଏଇ ଜାଣେ କଣା କରିଛି, ଜାଣିଛ ନା ମା? ଇଏ ନେଇକି ଆସିଛି ହେଲା।
ଏଟା ମୂଳରୁ ଫଟା।
ଦେଖ, ଖଜା ପଣସ। ମୁଁ ତ ପଣସ ଖାଏନି, ତାଙ୍କର ଖଜା ଗଜା ମଜା କିସ କହିଲେନି, ଆପଣ ବୁଝିପାରୁଥିବେ। ଆଉ ଦେଖନ୍ତୁ ପଣସ କେମିତି। ଆପଣମାନଙ୍କ ଭିତରୁ କିଏ କିଏ ପଣସ ଖାଆନ୍ତି ଆଉ କିଏ କିଏ ପଣସ ଖାଆନ୍ତିନି, ଟିକେ ଖାଲି କମେଣ୍ଟ କରି କହିଦେବେ। ବେଶୀ ନୁହେଁ, ଟିକେ ଖାଲି କମେଣ୍ଟ କରି କହିଦେବେ। ଓକେ।
ମୁଁ ଖାଏ।
ଖାଇ ତ ଇଏ ଖାଇ ହେଲା, ଜାଣିଛ ନା, ପଣସରେ ତେଲୁଣି ହେଇଯାଏ, ତାକୁ ବି ଇଏ ଖାଏ। ଆଉ ବର୍ତ୍ତମାନ ଏଠି ରୋଷେଇ ଘର ଭିତରେ ବି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ ଚିଙ୍ଗୁଡ଼ି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆମ ଗଡ଼ିଆରେ ଧରା ହେଇଥିଲା ହେଲା। ବଢ଼ିଆ ରୋଷେଇ ଚାଲିଛି ବର୍ତ୍ତମାନ। ଆଉ ଏଠି ବାଇଗଣ ଭଜା କରିକି ରଖା ହେଇଛି, ଯୋଉଟାକି ମୁଁ ଖାଇବିନି, କାହିଁକିନା ବାଇଗଣ ମୁଁ କେବେ ଖାଇନି, ପୋକ ଥାଏ ବୋଲି ସେଥିରେ। ଆହା, ମା ସେଠି କାଢୁ କାଢୁ ଖାଇଗଲେଣି, ସିଏ ବି ଲୋଭ କିଏ ପକେଇ ଦେଇଥିଲା ବୋଧେ, ପାଟି ବି ଗଲାନି। କେମିତି କ'ଣ ଟେଷ୍ଟ ଅଛି କହିବ? ମିଠା ନା? ଏଇଠି କ'ଣ ନେଇ କୁହ। ୱାହ, ମିଠା କୁହ।
ମିଠା।
ମୁଁ ଖାଇବିନି, ନା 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 ନା, ମୁଁ ମିଠା ଖାଇନି। ଏ ପଣସ ମୁଁ ଖାଇବି।
ନରମ ଅଛି ନା?
ବାସ୍, ବର୍ତ୍ତମାନ ବାହାର କରାହଉଛି, ଦିଆ ହବ। ଖାଇ କୁହ ଦେଇ କେମିତି ଲାଗୁଛି। ବାବା ବର୍ତ୍ତମାନ ପଣସ ଖାଇବେ ହେଲା। ଦେଖନ୍ତୁ, ପଣସଟା ବଢ଼ିଆ ଦେଖାଯାଉଛି କିନ୍ତୁ ଭଲ ଲାଗୁଛି ନା?
ଖଜା ପଣସଟା।
ଖଜା ପଣସ ଭଲ ଲାଗୁଛି ମାନେ। ଓକେ, ଆଉ ଏପଟେ ରୁମ୍ରେ ଚାଲ, ଏସି ରିପେୟାରିଂ ବର୍ତ୍ତମାନ ଚାଲିଛି, ଦେଖିବା କେତେ କ'ଣ ଗଲାଣି। କାମ ତ ଚାଲିଛି। ଭାଇ, କେତେ ଟାଇମ୍ ଲାଗିବ ଆହୁରି? ଟାଇମ୍ ଲାଗିବ। କ'ଣ ହେଇଛି କେଜାଣେ, ଜଣା ନାହିଁ। ତାର ପ୍ରୋବ୍ଲେମ୍ ହେଇକି ପଡ଼ି ରହିଥିଲା ଏତେ ଦିନ ହେଲା, ଆଜି ତାକୁ ରିପେୟାରିଂ କରୁଛନ୍ତି, ଦେଖିବା କ'ଣ ହେଇଛି। ଓକେ ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଟିକେ ଏଡ଼ିଟିଂ କାମ କରୁଥିଲି। ଏଡ଼ିଟିଂ କାମ ବର୍ତ୍ତମାନ ସରିନି, କିଛି ହେଇନି ହେଲା, ଖାଲି ଡାଟାଟା ଟ୍ରାନ୍ସଫର୍ କରିଛି। ପଛର ଏଡ଼ିଟିଂ କରିବା। ଆମର ୱାନ୍ ପ୍ଲସ୍ଟା ବର୍ତ୍ତମାନ ଏଠି ଚାର୍ଜରେ ବସି ଦେଖିଦିଅନ୍ତୁ କେତେ ପରସେଣ୍ଟ ଚାର୍ଜ ହେଇଛି। 64%, ମାତ୍ର 10 ମିନିଟ୍ରେ ବୋଧେ 64 ହେଇଯାଇଛି ହେଲା। ଆଉ ଅଳ୍ପ ସମୟ ପରେ ଚାର୍ଜ ଫୁଲ୍ ହେଇଯିବ। ଆଉ ଗେଲିଙ୍କୁ ବର୍ତ୍ତମାନ ଦେଖିପାରୁଥିବେ, ସିଏ ତାଙ୍କର ଏଠି ଦୁନିଆ କାରଖାନା ଖୋଲିକି ବସିଛନ୍ତି ହେଲା। ସେ ଏଇଭଳିଆ ପ୍ୟାକିଂ କରିବେ। ଏଇଟା ଯେମିତି ପ୍ୟାକିଂ କରାହେଇଛି, ସେମିତି ସବୁ ପ୍ୟାକିଂ କରିକି ରଖାଯିବ ହେଲା। ଆଉ ବହୁତ ଜଲ୍ଦି ଯେହେତୁ ଶ୍ୱଶୁର ଘରକୁ ଯିବା ନା, ଗୋଟେ ବ୍ୟାଗ୍ ପ୍ୟାକିଂ ହେବାର ଅଛି ହେଲା, ସେଟା ଭିଡ଼ିଓରେ ଆଗ ଦେଖିବା। ତ ତୁମେ କାଲି ଏଠି ପ୍ୟାକିଂ କର, ମୁଁ ଯାଉଛି ଟିକେ ମାଛ ହେରିକା ଧରିବା ପାଇଁ। ଏଠି ଭାଇ ହେରିକା କଲେନି, ମୁଁ ଯାଇକି ଦେଖାଇ ସେଠି ହେଲା। ଚାଲନ୍ତୁ ଯିବା, ଦେଖିବା ଭାଇ ହେରିକା କ'ଣ ମାଛ ଧରିଛନ୍ତି। ଓକେ, କାଲି ତୁମେ ଆସିବ ନା ଟିକେ ପରେ? ନା, ମୁଁ ଗାଧେଇଛି, ଆଉ ପାଣି ଓହ୍ଲେଇବିନି। ହଉ, ଆଉ ଗୋଟେ କଥା, କାଲି ଟିକେ ଲାଇକ୍ କରିଦେବା ପାଇଁ କୁହ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
କରିଲେ କି ନାହିଁ ଟିକେ ପଚାର।
ମୁଁ କହିଛି ମାନେ କରିଦେଇଥିବେ।
ଆରେ ବାପରେ, କେତେ ସେଲ୍ଫ କନଫିଡେନ୍ସ। ଓକେ, କରିଦେଇଥିବେ ଲାଇକ୍। ଗଲି ଗଲି। ବାସ୍, ବାହାରେ ପୁରା ଜବରଦସ୍ତ ଖରା। ଟାଇମ୍ ହେଇଛି ଦେଖନ୍ତୁ ବର୍ତ୍ତମାନ 1:30। ଏତିକି ବେଳକୁ ଯାଇଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ ଖରା। ଚାଲ, ଆମର ଗଭର୍ଣ୍ଣମେଣ୍ଟ ଚପଲ ଗୋଟେ ପିନ୍ଧିଦେବା। ଏଇଠି ବର୍ତ୍ତମାନ ମାଛ ଧରା ଧରି କାର୍ଯ୍ୟକ୍ରମ ଚାଲିଛି। ଧରିଲେଣି ନା? ଧରିଲେଣି। ଓକେ, ଏଇଠି ତାର ଏସିଟା କାମ ଚାଲିଛି। ଏଇଟା କ'ଣ ନୂଆ ଲାଗିବ? ଭାଇ ଆଉ ଆମର ଶଳା ଭାଇ ଦି ଜଣ ମାଛ ଧରୁଛନ୍ତି ହେଲା। ଧରିଲଣି ନା ଭାଇ? ଧରିଲଣି ନା ଗୋଟେ ବି? ମାଛ ସବୁ ଅଛି ବୋଧେ ଭାଇ ସେଇଠି ହେଲା। ଚାଲ ସେଇଠିକି ଯିବା। ମାଛ କ'ଣ ଧରିଛନ୍ତି ଆଗ ମୁଁ ଦେଖେଇ ଦିଏ ଆପଣଙ୍କୁ, ତାପରେ ଆଉ ନେକ୍ସଟ କ'ଣ ଧରିବେ ସେଇଟା ଦେଖିବା। ଓକେ, ଏଇଟା ଗୋଟେ ବଡ଼ଟା କିଏ ବା ସେଇଟା?
ସେଇ ଲାଇନ୍ ଟିକେ।
ଓହୋ, ଆଉ ସେଇରେ କିଏ ଅଛି କି?
ସେଇର ବାହୁଲ ଦୁଇଟା ଛାଡ଼ି।
ଦିଟା ମାତ୍ର।
ହଁ।
ଓକେ।
ସେଇଠୁ ଆସିକି ଏଇଠି ଘେରିବ।
ତୁ ଓହ୍ଲା, ଏଇ ଓହ୍ଲା, ମାନେ ଓହ୍ଲା। ତାହେଲେ ସେମାନେ ସେପଟକୁ ପୁରା ଟାଣି ଟାଣି ଜାଲ ନେଇ ଗଲେଣି। ସେପଟକୁ ଆମେ ଯିବା, ଯାଇକି ଦେଖିବା ସେପଟେ ମାଛ କି ଅଛି। ସେ କୋଣକୁ ନେଇଯା, ଚାଲ ସେପଟକୁ ଯିବା।
ଲାଇନ ଟିକେ।
ଆସିବୁ ତ? ହଁ, ଇଏ ତାର କହିଲା ଆମ ଭାକୁନି ପାଇଁ ଗୋଟେ ସେ ଭୁଆ ଦେଖିଛି ହେଲା। ମୁଁ କହିଲି ଭାକୁନି ବାହା ହେଇକି ତା ପିଲା ହେଇସାରିଲାଣି, ଏତେବେଳେ ଭୁଆ ଦେଖୁଛି। ଏଇଠି ମାଛ ଅଛି ହେଲା, ଏଇଠି ଭଲ ମାଛ ଅଛି। କାଠ ବାହାର କରିକି।
ଢିଲା କରନି।
ଭାଇର ମାଛ ଧରା ଭିଡ଼ିଓ ଭାଇରାଲ ହେଇଯିବ। ମୁଁ ସେଦିନ ଏଇଠି ଜାଲ ଟାଣିକି ଧରିଥିଲି, ଆପଣ ତ ଭିଡ଼ିଓରେ ଦେଖିଥିବେ, ପୁରା ଜବରଦସ୍ତ ମାଛ ଉଠିଥିଲା। ଏଇଠି ପୁରା ଖତରା ରାସ୍ତାରେ ମୁଁ ବର୍ତ୍ତମାନ ଓହ୍ଲେଇକି ଯାଉଛି ତଳକୁ ହେଲା। ଚାଲ, ଜାଲ ଟଣା ହଉଛି କି ମାଛ ଉଠୁଛି ଦେଖିବା।
କାଠ ପାଖରେ ଘେରିବାରୁ ଭେକ୍ଟି।
ଅଛି ଅଛି ଅଛି, ମାଛ ଅଛି।
ଭେକ୍ଟି ଗଳି ନାହିଁ, ଭେକ୍ଟି ଗଳି ନାହିଁ ତ।
ବହୁତ ସେ ହେଡେ ବାପରେ, ଖାଲି ସେ ବାଉଲ ନା ବାଉଲ ଆଉ କଣ ଅଛି? ତାହେଲେ ଯାହା ବି ଅଛି ଉଠେଇ ଦେ ଉପରକୁ।
ବାସ୍,
ସେଠି ଖାଲି ମାଛ
ଚାଲ ଉପରକୁ ଯିବା।
କପା।
ଏ ହେ ପଙ୍ଗାସଟା ଉଠୁଛି ଆଉ।
ଦେଖ କେତେ ମାଛ,
ପଙ୍ଗାସ।
ହଁ,
ଏଇ ଗୋଟେ ବିରାଟ ଗୋଟେ ପଙ୍ଗାସ।
ତା ଜୀବନ ଦୁର୍ବଳ ହେଇକି ସେ ଆସି
ତାକୁ ରଖିବ ନା ପଙ୍ଗାସଟାକୁ?
ନା ନା, ପକାସ
କେଟା ପଙ୍ଗାସଟା ଗୋଡ଼ିଆରେ ଛାଡ଼ିଦିଅ।
ଗୋଟେ ଉଠେଇ ଦିଅ, ଛାଡ଼ିବ।
ସେ ଗୁଡ଼ା। ହଁ
ହଁ, ମୁଁ ସେଇ କଥା କହୁଛି।
ପଙ୍ଗାସ ବଢ଼ିବ, ଇଏ ଛୋଟ।
ଏଇଟା ଛୋଟ ସାଇଜ ଅଛି।
ହଁ,
ଏଇଟା ନଈ ମାଲ ବୋଧେ, ହଁ ନା?
ଛାଡ଼ିଦେନି ନା।
ଲମ୍ବାଳିଆ ଦେଖାଯାଉଛି।
ନା ନଈ ନୁହେଁ, ଏଇ ପହଣା ସାଙ୍ଗରେ ଛଡ଼ା ହେଇଥିଲା।
ବାଲୁଡ଼ନି।
ବାସ୍,
ହଁ, ସେ ବାଲୁ ଉଡ଼ାଇଲେ ଆଉ ସେଭଳିଆ ତୁମର ତ ଘେରି ତ ଘେରି ପାରୁଛନି।
ଏ ପଣା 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 ଲବ ଯେ।
ବଡ଼ ଗୋଟେ ସେଇଟା ତଳେ କ'ଣ ଅଛି ମାନେ ରୋଇ ବୋଧେ ନା।
କଣ ଖେଳୁଛି ତ? ହଁ,
କଣ ନେଲେ ପରା ମେଞ୍ଚେ।
ପଣା।
ଦେଖିଲେ କେତେ ସାରା ମାଛ ଧରା ହେଇଛି ହେଲା। ତା ଭିତରୁ ଅଳ୍ପ କିଛି ମାଛ ନିଆଯିବ। ଗରମ ଯୋଉ ରେଟ୍ରେ ହେଉଛି ପୁରା ଜବରଦସ୍ତ। ଚାଲନ୍ତୁ, ସେଇଠି ମା ମାଛ କାଟୁଛନ୍ତି, ଚାଲ ମୁଁ ଦେଖାଉଛି କି କି ମାଛ ଧରା କି କାଟା ହେଉଛି। ଏଇଠି ମାଛ କଟାକଟି କାର୍ଯ୍ୟକ୍ରମ ଚାଲିଛି। ଏଠି ମା ପୁଅ ଜଗିଛନ୍ତି।
ହୁଁ।
ଭାକୁନି ପୋଟଳ କି ମାଛ କାଟୁଛେ? ପହଣା ଗୋଟେ, ଏଇଟା ବି ପହଣା।
ହୁଁ। ଏ ପୋଡ଼ିନି ଆଉ କି ଧରିଲେ?
ଆଉ କି ଧରୁଛନ୍ତି କେଜାଣେ, ଯେଟା ରଖିବା କଥା ସେଇଟା ନ ରଖି ଛାଡ଼ି ଦେଇଛନ୍ତି ନାକି। ଚାଲ ଟିକେ ଫ୍ୟାନ୍ ଚଲେଇ ଦେଇକି ବସି ପଡ଼ିବା। ମୁଁ ଆକ୍ଚୁଆଲି ଗାଧେଇ ପଡ଼ିଛି, ଯଦି ଗାଧେଇ ନଥାନ୍ତି ତ ମୁଁ ଓହ୍ଲେଇକି ନିହାତି ମାଛ ଧରିଥାନ୍ତି ହେଲା। ଆସିଗଲି ବର୍ତ୍ତମାନ ଘରକୁ। ଗେଲି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଯାଇକି। ନିଜର ପର୍ସନାଲ ଗୋଟେ ବୋଲି ରୁହ, ଆଗ ଫ୍ଲାସ୍ ଲାଇଟ୍ଟା ବାହାର କରେ। ଏଇଠି ଦେଖନ୍ତୁ ଫ୍ଲାସ୍ ଲାଇଟ୍ ଅଛି। ଏଇଠି ଗେଲି କ'ଣ ଚାଲିଛି?
ଏଇଟା ଫୁଲିଗଲା କେତେ ଜୋର।
ସଜଡ଼ା ସଜଡ଼ି ଫୁଲିଗଲା। ଗେଲିଙ୍କର ହାତରେ କ'ଣ ହେଇଛି କହିଲେ, ଗୋଟେ ପିମ୍ପୁଡ଼ି ଭଳିଆ କ'ଣ କାମୁଡ଼ି ଦେଇଛି, ଫୁଲି ଯାଇଛି ହେଲା। କଥା
ନାଇଁ, କେତେ ଜୋର ଫୁଲି।
ଦେଖନ୍ତୁ ଏଇ ଜାଗାରେ ଦେଖନ୍ତୁ, ଦେଖନ୍ତୁ ଫୁଲିଛି କେମିତି ଜଣା ପଡୁଛି ନା। କି ଗରମ ଗେଲି, ମୁଁ ଯାଇଥିଲି ଟିକେ ପୁରା ଗରମରେ ଭିଜିଗଲି, ମୋ ଫେସ୍କୁ ଦେଖି ଜାଣିପାରୁଥିବେ ହେଲା।
ମାଛ ଧରିଛନ୍ତି?
ହଁ, ଧରିଛନ୍ତି ହେଲା, ଧରା ଧରି ଚାଲିଛି। ବର୍ତ୍ତମାନ ଆମର ଏଇ ଯେଉଁ ଗଡରେଜଟା ତାକୁ ପୁରା ଖାଲି କରାହେଉଛି, ଖାଲି କରି ଭଲ କିନା ସଜାଡ଼ିକି ରଖାହବ ହେଲା। ଏଇଠି ଦେଖନ୍ତୁ ଜିନିଷ କାଢ଼ିକି ପକେଇଛନ୍ତି, ଏଠି ଜିନିଷ କାଢ଼ିକି ପକେଇଛନ୍ତି, ବାହାରେ ପଡ଼ିଛି, ସବୁଆଡ଼େ କଡ଼ାକଡ଼ି ପଡ଼ିଛି। ଓକେ, ଚାଲନ୍ତୁ ମୁଁ ଟିକେ ଖାଲି ରେଷ୍ଟ ନେଇ, ଟିକେ ଥଣ୍ଡା ଲାଗୁ, ତାପରେ କଥା ହେଉଛି ଆପଣଙ୍କ ସହିତ। ଓହୋ, ଟିକେ ରେଷ୍ଟ ନଉ ନଉ ଶୋଇ ପଡ଼ିଛି ହେଲା। ଆଖି ହେରିକା ଦେଖୁଛନ୍ତି କେମିତି। ଗେଲି ଡାକିବା ପାଇଁ ଆସିଥିଲେ, ମାଛରେ ଲୁଣ ହଳଦୀ ଗୋଳା ହେଉଛି, ରୋଷେଇ ହେବ, ଦେଖିବା ପାଇଁ ଡାକୁଛନ୍ତି। ଚାଲ ଯିବା ତଳକୁ, ଫ୍ୟାନ୍ଟା ବନ୍ଦ କରିଦିଅ ଆଗ। ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ରୋଷେଇ ଚାଲିଛି। ତୁମେ ଡାକିବା ପାଇଁ ଯାଇଥିଲ।
ହୁଁ।
ଏଇଠି ଲୁଣ ହଳଦୀ ଗୋଳା ହେଉଛି।
ଶୋଇ ଯାଇଥିଲେ ନା?
ମୁଁ ଶୋଇ ପଡ଼ିଥିଲି, ମୁଁ ଟିକେ ରେଷ୍ଟ ନେବି ବୋଲି ମୁଁ ଶୋଇଛି, ନିଦ ଆସିଛି।
ଡାକିଲ କେନା?
ଲାଗିଲା।
ନା ନା, ମୁଁ ଜାଣିନି ଶୋଇଯାଇଛନ୍ତି।
ଆଉ ଭିଡ଼ିଓ ବନେଇବୁ।
କହିଲେ ମତେ ଡାକିବ ବୋଲି, ମୁଁ ଗଲାବେଳକୁ ଶୋଇଯାଇଛି।
ତ ଦେଖିପାରୁଥିବେ ମାଛ ଗୋଟେ ଭଜା ଭଜି ଚାଲିଛି। ଏଠି ମାଛ କାଟିକି ରଖା ହେଇଛି, ଏଠି ଲୁଣ ହଳଦୀ ଗୋଳା ହେଇଛି। ଏପଟଟା କ'ଣ
ଭେଟି ମାଛଟା ସେଟା ଖାଇକି ଦେଖ ଦେଖି।
କିଏଟା ଖାଇବନି? ଏଇଟା ଏ କାରଣ ଖାଇବ।
ସେ ପୋଡ଼ା ପୋଡ଼ାଟା ଖା, ପୋଡ଼ା ପୋଡ଼ା।
ମାଛ ମଞ୍ଜି ଦେଇଥିଲା।
ହୁଁ, ଅଡ଼େନି
ହୁଁ।
ମୁଁ ଟିକେ ଖାଇବି ମାଛ ମଞ୍ଜି ହେଲା। ମାଛ ମଞ୍ଜି ବଢ଼ିଆ ହେଲା। ଆଜି ପୁରା ଅଲଗା ପ୍ରକାର ମାଛ ରନ୍ଧା ଚାଲିଛି। ଟାଇମ୍ କେତେ ହେଲାଣି ରେ?
ହୁଁ। 2ଟା ହେଇଗଲାଣି।
3ଟା ପାଖାପାଖି, 2:30 ପାଖାପାଖି, 1ଟା ପାଖାପାଖି ହେଲାଣି।
3ଟା ହେଇନି, 2ଟା।
ରୋଷେଇ ସରିଲେ ଖାଇବା ଆଉ। ଚାଲନ୍ତୁ, ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ତ ଚାଲିଛି। ଆମେ ଟିକେ ଯିବା ସେଇଠି ଆଗରେ ଯେଉଁ ଏସିର ତାର ଯେଉଁ କ'ଣ କମ୍ପ୍ରେସର ଫମ୍ପ୍ରେସର କ'ଣ କାମ କରୁଛନ୍ତି ସେଇଠି ଦେଖିବା ଟିକେ। ଆଉ ଗେଲି ଯାଉଛନ୍ତି ତାର ହାତ ଫାତ କ'ଣ ଧୁଆ ଧୁଇ କରିବେ। ମୁଁ ଜଗିବା ପାଇଁ ଯାଉଛି ଆକ୍ଚୁଆଲି, ମୋତେ କହିଲେ ତମେ ଚାଲ। ଆଜି ସରିବ ନା?
ସରିଗଲାଣି, ଆଉ ଅଳ୍ପ କାମ ଅଛି।
ସରିଗଲାଣି? ଓହୋ, ହେଇଗଲା ଧୁଆ ଧୁଇ ହେଲି।
ହଁ।
ଓକେ, ଆମ ବିଲେଇ ମାନେ ପୁରା ଖାଇବା ପାଇଁ ରେଡି ହେଲା। ଚାଉଁ ଚାଉଁ ଚାଉଁ। ଏଇଠି ବର୍ତ୍ତମାନ ବଢ଼ା ବଢ଼ି କାର୍ଯ୍ୟକ୍ରମ ଚାଲିଛି। ଗେଲି ବଢ଼ା ବଢ଼ି କରୁଛନ୍ତି। ଦେଖନ୍ତୁ, ଏଇଟା ବିଲେଇ ମାନଙ୍କ ପାଇଁ ବଢ଼ା ହେଇଛି ନା। ବିଲେଇ ମାନଙ୍କ ପାଇଁ ଆଗ ମାଛ ଫାଛ ଗୋଳେଇକି ଦେଇଦେବେ, ତାପରେ ଯାଇକି ଆମେ ଖାଇବା। ଆଉ ଏଇଠି ଆହୁରି ବଢ଼ା ବଢ଼ି ହେଇଛି, ଦେଖିପାରୁଥିବେ। ଆଉ ଏଇଠି ବର୍ତ୍ତମାନ ତରକାରୀ ହେରିକା ବଢ଼ା ବଢ଼ି ହେଇଯାଇଛି, ସୋୟାବିନ୍ ତରକାରୀ। ଆଉ ଏଇଠି ମାଛ ହେରିକା ରଖା ହେଇଛି, ଦେଖନ୍ତୁ ଭଜା ଭଜି ହେଇକି ମାଛ ମଞ୍ଜି ଆଉ ସବୁ ଅଛି। ଆଉ ଏଥିରେ କ'ଣ କ୍ଷୀର ଫୀର ବୋଧେ ଅଛି। ଚାଉଁ ଚାଉଁ ଚାଉଁ
ସବୁ ଚୁପ୍ ଚୁପ୍ ଚୁପ୍। ଗୋଟେ ଧର ଏମିତି ଶୋଇଯାଉଛି ଗୋଡ଼ ଧରିଲା ଭଳି।
ହେଇ ସେମାନେ ଖାଇବ, ଭୋକ ଲାଗିଲାଣି, 3ଟା ହେଲାଣି ଛୁଆ ଗୁଡ଼ା। ଆଉ ଏଇଠି ବର୍ତ୍ତମାନ ମାଛ ଭଜା ଚାଲିଛି। ବାବୁଲ ଭାକୁନ
ସେତିକି ଆଉ ବେଶୀ ଦରକାର ନାହିଁ।
ମାଛ ବର୍ତ୍ତମାନ ଗୋଳା ଗୋଳି କାର୍ଯ୍ୟକ୍ରମ ଚାଲିଛି। ଭାତରେ ଗୋଳେଇକି ଆଙ୍କୁ ଦିଆହବ। ନିଅ, ଏନ୍ଜୟ। ବାସ୍,
ସେଇଠି ଖାଉଛ।
ଏଇ ଜାଗାରେ ବର୍ତ୍ତମାନ ଦେଖିପାରୁଥିବେ କେମିତି ମାଛ ଭାଗ ଚାଲିଥିଲା। ତରକାରୀ ବାସ୍।
ମୋ ଓଢ଼ଣୀଟା ଦେଇଥିଲା।
ଓଢ଼ଣୀ ଉଡ଼ାଇ ଦେବି ଲୋ, ଓଢ଼ ତ ଚହଲି ଗଲା ସେ କେତେ କଣ।
ଆଗ ବାବା ଖାଇକି ବନି କରୁଛନ୍ତି, କେମିତି କ'ଣ ଲାଗୁଛି କହିବେ। ବା ଚିଙ୍ଗୁଡ଼ିଟା ଖାଇକି କେମିତି ଲାଗୁଛି ଆଗ? ଚିଙ୍ଗୁଡ଼ି ଠିକ୍ ଠାକ୍ ଅଛି ନା? ଭଲ ହେଇଛି ତ? ଜବରଦସ୍ତ ନା? ଓକେ, ତ ମାଛ ବର୍ତ୍ତମାନ ରୋଷେଇ ସରିଲାଣି। ମା ଗୋଟେ ଅଲଗା ଷ୍ଟାଇଲରେ ରୋଷେଇ କରୁଛନ୍ତି, ଦେଖିପାରୁଥିବେ।
ଦେଲନି ତରକାରୀ ହବ।
ତରକାରୀ ବର୍ତ୍ତମାନ ଗେଲି ଆହୁରି ବଢ଼େଇ ଚାଲିଛନ୍ତି।
ଥାଳି ପାଖରେ ତରକାରୀ ଦେଲନି।
ଯା।
ଆଉ କେତେ ଦେବ? ଆଉ ସେ ଖଟା ତରକାରୀ ଦିଆ ସେତିକି ଦିଟା ଦିଟା ଦିଅ, ଦିଟା ଦିଟା।
ବାଗଣ ଭଜା। ଦେଖିବା ଦାନ୍ତଟା ଦେଖିବା ଟିକେ। ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ସବୁ କରିଛନ୍ତି। ଭାଇ, କେମିତି କ'ଣ ଟେଷ୍ଟ ଅଛି ଖାଇକି କହିବ।
ବଢ଼ିଆ ହେଇଛି।
ନ ଖାଇକି କେମିତି ବଢ଼ିଆ ହେଇଛି କହିଲେ?
କାହିଁକି ଏବେ ଖାଇବା ଷ୍ଟାର୍ଟ କଲିଣି, ସବୁରୁ ଆରମ୍ଭ କଲି ଟିକେ।
ଠିକ୍ ଅଛି ତ? ମାମାଲି, କେମିତି କ'ଣ ହେଇଛି? ବଢ଼ିଆ ହେଇଛି। ଖାଲି ସତରେ ନା ମିଛ?
ପୁରା ବେକାର।
ସତ ତ? ଆଉ ଗୋଟେ ତରକାରୀ ରହିଯାଇଛି ଯୋଉଟା ଏବେ ବି ଫୁଟୁଛି, ରେଡି ହେଇନାହିଁ। ତାପରେ ଅଛି ମାଛ ଖଟା। ଏଇଟା ହେଲା, ଏଇଟା ଆମ୍ବୁଲ ପକେଇକି ଖଟା ହେଇଛି ନା? ଏ ଆମ୍ବୁଲ ପକେଇ ଯୋଉ ଖଟା ହେଇଛି, ଏଥିରେ ଖାଲି କଞ୍ଚା ଲଙ୍କା ଗୋଳେଇ ଦେବେ, ଗୋଳେଇକି ଖାଇବେ ନା, ପୁରା ଜବରଦସ୍ତ ଟେଷ୍ଟ। ହଁ କି ନାଇଁ ଗେଲି? ବାସ୍, ଖଟା ବଢ଼ା ହେଇକି ଆସିଯାଇଛି ବର୍ତ୍ତମାନ। ଯାଅ, ଦି ଜଣ ସାଙ୍ଗରେ ଯାଅ। ଏଠି ଯୋଉ ଏତେ ସବୁ ମାଛ ଫାଛ ଦେଖୁଛନ୍ତି ନା, ଏତେ ସବୁ ମାଛ ଫାଛ ଆଇଟମ୍ ମୋର ପସନ୍ଦ ନୁହେଁ ହେଲା। ମୋର ଗୋଟେ ଆଇଟମ୍ ପସନ୍ଦ, ସେଟା ହେଉଛି ଏଇଠି ଅଛି ଦେଖନ୍ତୁ। ଏଇଟା ହେଉଛି ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ି ଆକ୍ଚୁଆଲି ସୋୟାବିନ୍ ବଡ଼ିଟା ମୋର ବହୁତ ପସନ୍ଦ ହେଲା। ଆଉ ଏଇ ଚିଙ୍ଗୁଡ଼ି ଟିକେ ପସନ୍ଦ ଅଛି, ଖାଇବେ। ଆଉ ଏଇ ଯୋଉ ଅଧିକ ମାଛ ଅଛି, ଏ ମାଛ ମୁଁ ଟୋଟାଲି ଖାଇବିନି, କାହିଁକିନା ଏତେ ମାଛ ମୋତେ ଟୋଟାଲି ପସନ୍ଦ ନୁହେଁ।
ଆଉ ଏ ବାଇଗଣ ଭଜାଟା ବି ପସନ୍ଦ।
ବାଇଗଣ ଭଜା କଥା ଟୋଟାଲ କହିବେନି, ସେଥିରେ ତ ପୋକ ଥିବ, ମୁଁ ଗ୍ୟାରେଣ୍ଟି ଦେଇ ଦେଉଛି, ସେଇଟା ମୁଁ ଖାଇବିନି। ଏ ଦିଅ ଦିଅ, ତମେ ଦିଅ, ଜବରଦସ୍ତ ଦିଅ।
ନା ନା, ଏ ସବୁ ଆମର ରେସ୍ ଲାଗିଛି, ସରିଯାଉ ଆମର ରେସ୍ଟା ସରିଯାଉ।
ନା ନା, ଦିଅ। ଆରେ ଏଠି ସିଏ ମତେ ମନା କରିବେ। ନା, ସେ ଭାଇ ତ ମନା କରିବେ, ତୁମେ ଦିଅ, ମୁଁ କହୁଛି, ମୋ ରାଣ ଦିଅ।
ନା ନା।
ରାଣ ପଡ଼ିଛି ମାନେ ନେଇତେ ହବ
ହଉ ଛାଡ଼ ଛାଡ଼।
ନା, ମୁଁ ଏତେ
ବାଧ୍ୟ।
ହଉ, କମ୍ କା ଦେମି, କମ୍
ଖାଇବିନି, କେତେବେଳେ ଭାତ।
ଅଳ୍ପ ଦିଟା ନେଇତେ ହିଁ ହବ।
କା। ଆମେ ପଛେ ନେବା ଖାଇସାରେ।
ବାସ୍, ଏବେ ମାମାଲିର ଆମ ଭାଇଙ୍କର ଦି ଜଣଙ୍କର ହବ କମ୍ପିଟିସନ।
ହଉ। ରେସ୍ ମାମା ଖାଇବା ଷ୍ଟାର୍ଟ କର, ମୁଁ ଏବେ ଖାଇବିନି।
ଦେଖିବା, ଷ୍ଟାର୍ଟ କର।
ତମେ
ହଁ, ସରିଲା।
ସରିଗଲା। ଦେଖିଆ ଟିକେ ମୁହଁଟା ଦେଖିଆ, ଦେଖିଆ, ଏ ମୁହଁଟା ବେଙ୍ଗ ଭଳିଆ ଦେଖାଯାଉଛି।
ମୋର ଆଗୁଆ ଶେଷ, ମୋର ଆଗୁଆ ଶେଷ।
ଭାତ ଦିଅ, ଭାତ ଦିଅ, ସରିଗଲା ରେସ୍ ହେଇକି।
ନା, ଭାତ ଅଛି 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 ଅଛି।
ଓକେ, ତ ଫ୍ରେଣ୍ଡ, ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିବା। ଖାଇବା ବଢ଼ା ବଢ଼ି ହେଇକି ପୁରା ରେଡ଼ି ହେଇଛି, ଜବରଦସ୍ତ ଦେଖିପାରୁଥିବେ। ଭାତ ଅଛି, ଇଏ ହେଉଛି ଭେଟି ମାଛ ଭଜା, ଆଉ ଇଏ ଅଛି ମାଛ ଅଣ୍ଡା ଯେଉଁଟା, ଆଉ ଇଏ ହେଉଛି ଆମ୍ବ, ଆଉ ଏଠି ଅଛି ଚିଙ୍ଗୁଡ଼ି କଷା ପୁରା ଅଲଗା ପ୍ରକାର, ଆଉ ଇଏ ହେଉଛି ସୋୟାବିନ୍ ବଡ଼ି। ଆଉ ଗୋଟେ ବାଇଗଣ ଆଇଟମ୍ ଥିଲା, ଏଇଟା ମୁଁ ଖାଉନି। ଆଉ ସେପଟେ ବର୍ତ୍ତମାନ ଗେଲି ଆଉ ଭାଉଜ ବସିଯାଇଛନ୍ତି। ମା ଏଠି ଅଲରେଡ଼ି ଷ୍ଟାର୍ଟ କରିକି ଶେଷ କରିବା ମୋଡ଼ରେ ଅଛନ୍ତି, ଆଉ ଟିକେ ପରେ ଶେଷ ହେଇଯିବ। ଆଉ ତାକୁ ଦିଆ ହେଇନି ଖାଇବା ପାଇଁ, କାହିଁକିନା ସେ ଖାଇବେନି ମନା କଲା। ଓକେ, ଆଗ ତୁମେ ଷ୍ଟାର୍ଟ କର, ତାପରେ ମୁଁ ଷ୍ଟାର୍ଟ କରିବି। କେମିତି କ'ଣ ଟେଷ୍ଟ ଅଛି ଖାଇ କହିବେ ତାପରେ। ଓକେ, ଆଉ ଗୋଟେ କଥା ଶୁଣନ୍ତୁ, ଏଇ ଯେଉଁ ଭେଟି ମାଛ ଭଜାଟା, ଏଇଟା ମୁଁ ଖାଇବିନି ଆକ୍ଚୁଆଲି, ଏଇଟା ଗେଲି ଖାଇବେ ହେଲା। ମୋ ଥାଳିଟା କେବଳ ଫଟୋ ଉଠାଇବା ପାଇଁ ରଖାହେଇଥିଲା।
ଖାଇଦଉନା।
ନା, ଆକ୍ଚୁଆଲି ମୁଁ ମାଛ ବେଶୀ ଖାଏନି ନା, ସେଇଥିପାଇଁ ହେଲା, ମୋତେ ମାଛ ଅଧିକ ପସନ୍ଦ ନାହିଁ।
ଆଉ ଟିକେ ନାହିଁ, ଅଛି ଅଛି।
ଆଉ ଏଇଠି ଆମର ଫ୍ୟାନ୍ ବସା ହେଇଛି, କାହିଁକିନା ଗରମ ପୁରା ଜବରଦସ୍ତ ହେଉଛି। ଚାଲ ଖାଇକି କୁହ କେମିତି କ'ଣ ଟେଷ୍ଟ ଅଛି। ପୁରା ସତ କହିବ ହେଲା, ବଢ଼େଇ ସଢ଼େଇକି ମୋ ଟାଇପ୍ର ଜବରଦସ୍ତ ହେଇଛି ଭାଇ, ଜବରଦସ୍ତ କହିବନି। ଦେଖନ୍ତୁ ଭେଟି ମାଛ ଭଜାଟା କେମିତି କ'ଣ ଦେଖାଯାଉଛି, ଟେଷ୍ଟ ଜବରଦସ୍ତ, ପୁରା ସୁପର ତ। ଓକେ, ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା।
ମାଛ ଖଟା ବି ନେଇନା।
ମାଛ ଖଟା ମୁଁ ଖାଇନି। ହଁ, ମାଛ ଖଟା ଆଇଟମ୍ ଗୋଟେ ଆହୁରି ଗୋଟେ ଥିଲା, ଏଇଠି ଦେଖ, ଏଇଠି ଏଇ ମାଛ ଖଟା ଅଛି। ଏଇ ଚିଙ୍ଗୁଡ଼ି କଷାଟା ଦେଖନ୍ତୁ, ୟା ଝୋଳଟା ଏଇଠି ନେଇ ନେବା। ବାহ, କେମିତି ଦେଖାଯାଉଛି କୁହନ୍ତୁ, ନେକ୍ସଟ ଲେବୁଲ୍ ନାଇଁ? ଆଉ ଗୋଳେଇଲି। ଜବରଦସ୍ତ ହେଲା। କିନ୍ତୁ ମୋର ଫେଭରେଟ୍ ଜିନିଷ ଏଇଟା ସୋୟାବିନ୍ ବଡ଼ି, ମୁଁ ସେଇଟା ଖାଇବି। ଏକାଥରେ 2 ପିସ୍ ନେଇନେଲି। ବଢ଼ିଆ ଅଛି। ହଁ, ଠିକ୍ ଅଛି, ଜବରଦସ୍ତ ପୁରା। ଏଇ ଯେଉଁ ଭଜାର ପିଆଜଟା ଥିଲାନି କି, ପିଆଜଟା ବଢ଼ିଆ ଲାଗେ ହେଲା ନା ନା, ଅଲଗା ପ୍ରକାର ଟେଷ୍ଟ। ଚାଲ, ଭାତ ଆଉ ଦୁଇଟା ନେଇନେବା। ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ଦେଖୁଛନ୍ତି ନା, କେଡ଼ିକି ବଡ଼ ଚିଙ୍ଗୁଡ଼ି ମାଛ ଖାଲି ଦେଖ।
ଖାଇଲେନି ଚିଙ୍ଗୁଡ଼ିଟା ବାଇଟା ଉଠେଇଦିଅ।
ଗଲି ତୁମକୁ ହିଁ ଦେଖେଇକି ଖାଉଛି ମୁଁ ହେଲା। ଚାଲ।
ମତେ ଦେ।
ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ଟେଷ୍ଟ ଅଛି ହେଲା, ପୁରା ଅଲଗା ପ୍ରକାର। ଏଇଠୁ ନେଇ ନେବା ଆହୁରି ଏଇ ଝୋଳ, ଏଇ ଯେଉଁ ଗ୍ରେଭିଟା ଅଛି ନା, ଏଇ ଗ୍ରେଭିଟା ଟେଷ୍ଟ ଅଛି ହେଲା। ନେକ୍ସଟ ଲେଭେଲ ଟେଷ୍ଟ ଅଛି। ଏଇଟା ହେଉଛି ମଞ୍ଜି, ବର୍ତ୍ତମାନ ମଞ୍ଜିଟା ଖାଇକି ଦେଖିବା ହେଲା। ଚିଙ୍ଗୁଡ଼ି ମଞ୍ଜି, ଚିଙ୍ଗୁଡ଼ି ମଞ୍ଜି, ପହଣା ମଞ୍ଜି ହେଲା। ଚାଲ ଖାଇକି ଦେଖିବା କେମିତି ଲାଗେ।
ମଞ୍ଜି ଦିଅନି।
ନାଇଁ ନାଇଁ ନାଇଁ, ବିହନ ବିହନ, ସରି, ମୁଁ କିଛି ବୁଝିପାରୁନି କେତେବେଳେ ଏମାନେ ତାଙ୍କର ଜାଣିଛନ୍ତି। ଆମେ ବର୍ତ୍ତମାନ ଖାଉଛୁ, ମାମାଲିକୁ ଦିଆହେଇଛି କ୍ୟାମେରା ଧରିକି ବୁଲିବା ପାଇଁ ହେଲା। ବଢ଼ିଆ ଟେଷ୍ଟ ଅଛି ତରକାରୀ, ବିଷୟ ପୁରା ନେକ୍ସଟ ଲେଭେଲ ହେଲା। କିନ୍ତୁ ଖାଇବା ପାଇଁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଟାଇମ୍ ଆସି ହେଇଛି ଭାଇ, 4ଟା ବାଜିବା ପାଇଁ 10 ମିନିଟ୍ ଅଛି ହେଲା। ଅପେକ୍ଷାର ଫଳ ଟେଷ୍ଟ ହୁଏ। ସो ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ପଳେଇ ଆସିଛୁ। ଏବେ ଆସି ଖାଲି ଟିକେ ଜଷ୍ଟ ରେଷ୍ଟ ନେଇ ନେଇଥିଲୁ। ବର୍ତ୍ତମାନ ଗୋଟେ ଏମିତି କାମ କରିବା ପାଇଁ ଯାଉଛୁ ନା, ଯୋଉଟା ଆପଣ ଭାବି ବି ନଥିବେ କେବେ ହେଲା।
ମୁଁ କହିବି।
ମୁଁ କହିବି, ଆଉ କୁହ କୁହ କ'ଣ?
କୁନା ମଉସା ଫାର୍ଷ୍ଟ ଟାଇମ୍ ଇଲେକ୍ଟ୍ରିକ୍ ସ୍କୁଟି ଚଲେଇବା ପାଇଁ ଯାଉଛନ୍ତି।
ମୁଁ ଚଲେଇଛି, ମାଉସୀ ଚଲେଇବେ।
ନା, ମାଉସୀ ଚଲେଇବେ, ତମେ ଚଲେଇବା ଶିଖେଇବ।
ହଁ। ହଁ, ତ ଫାର୍ଷ୍ଟ ଟାଇମ୍ ଗେଲି ଆଜି ଇଲେକ୍ଟ୍ରିକ୍ ସ୍କୁଟି ଚଲେଇବେ। ଆକ୍ଚୁଆଲି ଯେଉଁ ଶଳା ଭାଇ ସେ ଗୋଟେ ସ୍କୁଟି ନେଇକି ଆସିଛନ୍ତି, ସେଇଟା ହେଉଛି ଇଲେକ୍ଟ୍ରିକ୍ ସ୍କୁଟି। ମୁଁ ଦେଖେଇବି ଆପଣଙ୍କୁ। ଭାଇ, ସେଇଠି ଦେଖନ୍ତୁ, ଆମ ଭାଉଜ ନେଇକି ତାକୁ ଚଲାଉଛନ୍ତି। ଯେହେତୁ ଭାଉଜଙ୍କର ପୂର୍ବରୁ ଏକ୍ସପିରିଏନ୍ସ ଅଛି, ତାଙ୍କର ସ୍କୁଟି ଥିଲା ମ୍ୟାରେଜ୍ ପୂର୍ବରୁ, ସେଥିପାଇଁ ସିଏ ତାଙ୍କର ଚଲେଇ ବୁଲୁଛନ୍ତି। କିନ୍ତୁ ଆମର ଯେଉଁ ଗୋଟେ ବାଙ୍ଗିରି ଗେଲି, ସିଏ ଆଜି ଚଲେଇବେ ହେଲା।